ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। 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 ନାରଦ ଭକ୍ତି ସୂତ୍ରକୁ ଆମେ ଅଧ୍ୟୟନ କରୁଛେ। ପ୍ରଥମ ସୂତ୍ର ହଉଛି ପ୍ରତିଜ୍ଞା ସୂତ୍ର। ନାରଦ ପ୍ରତିଜ୍ଞା କରୁଛନ୍ତି ଯେ ଭକ୍ତିର ବ୍ୟାଖ୍ୟା କରିବା ପାଇଁ। ଭକ୍ତି ହଉଛି ଦୁଇ ପ୍ରକାର, ପରାଭକ୍ତି ଏବଂ ଅପରାଭକ୍ତି। ପ୍ରଥମେ ପରାଭକ୍ତିର ବ୍ୟାଖ୍ୟା କରୁଛନ୍ତି ନାରଦଜୀ। ପ୍ରଭୁଙ୍କ ସହିତ ଏକତାର ଅନୁଭୂତିକୁ କୁହାଯାଏ ପରାଭକ୍ତି। ପ୍ରଭୁଙ୍କ ସହିତ ମମତାର ଅନୁଭୂତିକୁ କୁହାଯାଏ ଅପରାଭକ୍ତି। ତେଣୁ ଭକ୍ତି ହଉଛି ଦି ପ୍ରକାର। ଯେତେବେଳେ ଈଶ୍ୱରଙ୍କର ସହିତ ଏକତାର ଅନୁଭବ, ଅଭିନ୍ନତାର ଅନୁଭବ ହବ, ତାକୁ କୁହାଯାଏ ପରାଭକ୍ତି। ଯାହାକୁ 12 ଅଧ୍ୟାୟରେ ଭଗବାନ କହିଲେ ସଗୁଣ ନିର୍ଗୁଣ ଉପାସନା। ଯେତେବେଳେ ଭଗବାନଙ୍କ ସହିତ ସମୀପତା ଆଉ ମମତା ଅନୁଭବ ହବ, ତାକୁ କୁହାଗଲା ଅପରାଭକ୍ତି। ଅପରାଭକ୍ତି ହଉଛି ପ୍ରଭୁଙ୍କ ସହିତ ମମତା, ପ୍ରଭୁ ହଉଛନ୍ତି ମୋର। ପରାଭକ୍ତି ହଉଛି ପ୍ରଭୁଙ୍କ ସହିତ ଏକତା। ତେଣୁ ଗୋଟେ ହଉଛି ଏକତା, ଆଉ ଗୋଟେ ହଉଛି ମମତା। ତେଣୁ ପ୍ରଥମେ ପରାଭକ୍ତିର ବ୍ୟାଖ୍ୟା ଚାଲିଛି। ଯେତେବେଳେ ଜୀବ ଈଶ୍ୱରଙ୍କ ସହିତ ଏକତାର ଅନୁଭବ କରେ, ତାକୁ କୁହାଯାଏ ପରାଭକ୍ତି। ମମତାର ଅନୁଭବ କରେ, ତାକୁ କୁହାଯାଏ ଅପରାଭକ୍ତି। ଏ ଅପରାଭକ୍ତିର ବ୍ୟାଖ୍ୟା କରିସାରିଲା ପରେ ନାରଦଜୀ କହିଲେ 4, 5, 6 ନମ୍ବର ଶ୍ଲୋକ ହଉଛି ଭକ୍ତର ଲକ୍ଷ୍ୟ। ନାରଦ ଭକ୍ତି ସୂତ୍ରର ବିଶେଷତା ହଉଛି ଏଠି ଭଗବାନଙ୍କ ବିଷୟରେ ବର୍ଣ୍ଣନା କରାଯାଇ, ଏଠି ଭକ୍ତ ବିଷୟରେ ବର୍ଣ୍ଣନା କରାଯାଇଛି ଆଉ ଭକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ନାରଦ ଭଗବାନଙ୍କ ବିଷୟରେ ବିଶ୍ଳେଷଣ କରିନାହାନ୍ତି। 7 ନମ୍ବର ଶ୍ଲୋକରୁ 14 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଶ୍ଳେଷଣ କରାଯାଇଛି ଯେ ପରାଭକ୍ତି କଣ ନୁହେଁ। ବର୍ତ୍ତମାନ କୁହାଗଲା ଯେ ପରାଭକ୍ତି କାହାକୁ କୁହାଯାଏ। ବର୍ତ୍ତମାନ କୁହାଯିବ ଯେ ପରାଭକ୍ତି କଣ ନୁହେଁ। ଦେବର୍ଷି ନାରଦ କହିଲେ, ମୁଁ ଏବଂ ମୋରର ଅଭିମାନକୁ ଆସକ୍ତି କୁହାଯାଏ। ମୁଁ ଏବଂ ମୋରର ଅଭିମାନକୁ ଆସକ୍ତି କୁହାଯାଏ। ଶରୀରକୁ ଯେତେବେଳେ ଆମେ ମୁଁ ବୋଲି କୁହେ, ଆମେ ଯୋଉ ପୋଷାକ ପିନ୍ଧିଛେ, ଆମେ ଯୋଉ ଡ୍ରେସ ପିନ୍ଧିଛେ, ତାକୁ ଆମେ ମୋର ବୋଲି କୁହେ। ମନଟାକୁ ଯେତେବେଳେ ଆମେ ମୁଁ ବୋଲି କୁହେ, ଏ ଶରୀରଟାକୁ ସେତେବେଳେ ଆମେ ମୋର ବୋଲି କୁହେ। ଦେଖନ୍ତୁ, ଶରୀର ହେଲା ମୁଁ, ପିନ୍ଧିଥିବା ପୋଷାକଟା ହେଲା ମୋର। ମନ ହେଲା ମୁଁ, ଶରୀରଟା ମୋର, ପୋଷାକଟା ମୋର, ଘରଟା ବି ମୋର।
ତେଣୁ ମୁଁ ଯେତିକି କମି କମି ଯାଉଛି, ମୋର ସେତିକି ବଢି ବଢି ଯାଉଛି। ଠିକ ନା ଭୁଲ ଆପଣ ଟିକେ ଦେଖନ୍ତୁ। କଣ ହେଲା? ନମ୍ବର 1, ମୁଁ ଏବଂ ମୋରର ଅଭିମାନକୁ ଆସକ୍ତି କୁହାଯାଏ। ତେବେ ମୋର ଅଭିମାନ କୋଉଠି ହୁଏ ଆଉ ମୋରର ଅଭିମାନ କୋଉଠି ହୁଏ ନା ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ, ଏଇ ଜାଗାରେ ମୁଁ ଆଉ ମୋରର ଅଭିମାନ ହୁଏ। ପୋଷାକକୁ ମୁଁ ମୋର କୁହେ, ଶରୀରକୁ ମୁଁ ମୁଁ ବୋଲି କୁହେ। ଘରକୁ ମୁଁ ମୋର ବୋଲି କୁହେ, ଶରୀରକୁ ମୁଁ ମୁଁ ବୋଲି କୁହେ। ଦେଖନ୍ତୁ, ଷ୍ଟେପ ବାଇ ଷ୍ଟେପ ଯାଆନ୍ତୁ। ଘର ହେଲା ମୋର, ଶରୀର ହେଲି ମୁଁ। ଶରୀର ଆଉ ଘର ହେଲା ମୋର, ମନ ହେଲି ମୁଁ। ମନ, ଶରୀର, ଘର ହେଲା ମୋର, ଅହଙ୍କାର ହେଲି ମୁଁ। ଏହିପରି ଭାବରେ ଏ ମୁଁଟା ବେଳେ ବେଳେ ବଢୁଛି ଆଉ ବେଳେ ବେଳେ ଚିଡୁଛି। ତେଣୁ ଶରୀର ସହିତ ମୁଁ ଏବଂ ମୋରର ଅନୁଭୂତିକୁ କୁହାଯାଏ ଆସକ୍ତି। ଭଗବାନଙ୍କ ସହିତ ମୁଁ ଏବଂ ମୋରର ଅନୁଭୂତିକୁ କୁହାଯାଏ ଅପରାଭକ୍ତି। ଭଗବାନଙ୍କ ସହିତ ଏକତା ଏବଂ ଅଭିନ୍ନତାର ଅନୁଭୂତିକୁ କୁହାଯାଏ ପରାଭକ୍ତି। ମନେ ରଖନ୍ତୁ ଏ ତିନିଟା ଜିନିଷ। ନମ୍ବର 1, ଶରୀର ସହିତ ମୁଁ ଏବଂ ମୋରର ଅନୁଭୂତିକୁ ଆସକ୍ତି। ଈଶ୍ୱରଙ୍କ ସହିତ ମୁଁ ଏବଂ ମୋରର ଅନୁଭୂତି। ପ୍ରଥମେ ମୁଁ ହଉଛି ଭଗବାନଙ୍କର, ତାପରେ ଭଗବାନ ହଉଛନ୍ତି ମୋର। ଯେମିତି ମୁଁ ହଉଛି ଶରୀର, ଶରୀର ହଉଛି ମୋର। ମୁଁ ହଉଛି ଶରୀର, ଶରୀର ହଉଛି ମୋର ଆସକ୍ତି। ମୁଁ ହଉଛି ଭଗବାନଙ୍କର, ଭଗବାନ ହଉଛନ୍ତି ମୋର ଅପରାଭକ୍ତି। ଏବଂ ଭଗବାନ ଏବଂ ଜୀବ ଭିତରେ ଏକତା ଏବଂ ଅଭିନ୍ନତାର ଅନୁଭୂତିକୁ କୁହାଯାଏ ପରାଭକ୍ତି। ହେଲା ତିନିଟା ଯାକ। ଇଏ କାହିଁକି ହୁଏ, କଣ ହୁଏ, କିପରି ହୁଏ, ତା ବିଚାର ହଉଛି ପର କଥା। ମୁଁ ଏବଂ ମୋରର ଅଭିମାନକୁ ଆସକ୍ତି କୁହାଯାଏ। ଭକ୍ତି ଦ୍ଵାରା ଏ ଆସକ୍ତି ଦୁର୍ବଳ ହୁଏ, ଧ୍ୟାନ ଦ୍ଵାରା ଇଏ ଦୂର ହୁଏ। ତେଣୁ ଆସନ୍ତୁ ଆମେ 7 ନମ୍ବର ଶ୍ଲୋକରୁ ପ୍ରବେଶ କରିବା। 7 ନମ୍ବର ଶ୍ଲୋକରୁ 14 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଗୋଟିଏ ବିଚାର। କଣ ବିଚାର? ଯେ ପରାଭକ୍ତି କଣ ନୁହେଁ। ସା ନ କାମୟମାନା ନିରୋଧ ରୂପତ୍ୱା। ନାରଦ କହୁଛନ୍ତି ସା ନ, ସା ମାନେ ପରାଭକ୍ତି। ଏଠି ସା ମାନେ ପରାଭକ୍ତି, ଅପରାଭକ୍ତି ନୁହେଁ। ସା ପରାଭକ୍ତି, ନ ନୁହେଁ। କଣ? କାମୟାମାନଃ। ଯୋଉଠି କାମନା ଅଛି ତାକୁ ପରାଭକ୍ତି କୁହାଯାଏ ନାହିଁ। କାମନା କଣ? କାମନା ହଉଛି କୌଣସି କର୍ମ କରିସାରିଲା ପରେ ପ୍ରତିବଦଳରେ କିଛି ପାଇବାର ଆଶାକୁ କାମନା କୁହାଯାଏ। ଗୋଟେ ହଉଛି ସ୍ୱାଭାବିକ ଇଚ୍ଛା, ଆଉ ଗୋଟେ ହଉଛି ସ୍ୱକୃତ କାମନା। ଭୋକ କରିବା, ଶୋଷ କରିବା, ନିଦ ଲାଗିବା, ଇଏ କାମନା ନୁହେଁ। ମତେ ନିଦ ଲାଗିଲାଣି ମୁଁ ଶୋଇବି, ମତେ ଭୋକ ଲାଗିଲାଣି ମୁଁ ଖାଇବି, ମତେ ଶୋଷ ଲାଗିଲାଣି ମୁଁ ପିଇବି, ଇଏ କାମନା ନୁହେଁ। କାରଣ ଏକୁ ଆମେ ତିଆରି କରିନି, ସେ ହଉଛି ସ୍ୱାଭାବିକ। କାମନା କାହାକୁ କୁହାଯାଏ ନା କାମନା ହଉଛି ସ୍ୱକୃତ। ସ୍ୱକୃତ, ସ୍ୱ ମାନେ ମୁଁ, କୃତ ମାନେ ନିର୍ମିତ। ମତେ ଭୋକ କଲାଣି ମୁଁ ଖାଇବି, କିନ୍ତୁ ଏଇ ଜିନିଷଟା ହିଁ ମୁଁ ଖାଇବି। ମତେ ଶୋଷ ଲାଗିଲାଣି ମୁଁ ପିଇବି, କିନ୍ତୁ ଏଇ ପଇଡ ପାଣି ହିଁ ମୁଁ ପିଇବି। କୁହାଗଲା କାମନା। ତେଣୁ କାମନା ହଉଛି କଣ ନା ସ୍ୱକୃତ। ଦେହାଭିମାନ ହେଲେ କାମନା ଆସେ।
ଦେଖନ୍ତୁ, ବର୍ତ୍ତମାନ ମନରେ ପ୍ରଶ୍ନ ଆସିବ, ସପ୍ତମ ଅଧ୍ୟାୟରେ ଭଗବାନ କହିଲେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଯୋଉ ଚାରି ପ୍ରକାର ଭକ୍ତ, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଚାରି ପ୍ରକାର ଭକ୍ତ କୁହାଯାଇଛି ନା ନାଇଁ? ସେଥିରେ ଯୋଉ ଆର୍ତି ଏବଂ ଅର୍ଥାର୍ଥୀ, ଅର୍ଥାର୍ଥୀ ମାନେ କାମନା ରଖିବା, ପ୍ରଭୁଙ୍କୁ ମାଗିବା, ଧ୍ରୁବ, ସିଏ ହଉଛନ୍ତି ଅପରାଭକ୍ତ, ସେ ହଉଛନ୍ତି ଅପରାଭକ୍ତି, ଏ ପରାଭକ୍ତିରେ ସେ ଆସିବ ନାହିଁ। ତେଣୁ ବର୍ତ୍ତମାନ କଣ କୁହାଗଲା? ସ ନ କା ମ ୟ ମାନଃ, ଯୋଉଠି କାମନା ଥାଏ, ପ୍ରଭୁଙ୍କ ଠାରୁ କିଛି ପାଇବାର ଆଶା ଥାଏ, ତାକୁ ପରାଭକ୍ତି କୁହାଯିବ ନାହିଁ, ତାକୁ ଅପରାଭକ୍ତି କୁହାଯିବ, କିନ୍ତୁ ପରାଭକ୍ତି କୁହାଯିବ। ତାହେଲେ କଣ ନା ନିରୋଧ ରୂପତ୍ୱା, ଯୋଉ ଅନ୍ତଃକରଣରୁ ସବୁ କାମନା ନିରୋଧ ହେଇଯାଇଛି, ଯୋଉ ଅନ୍ତଃକରଣରେ କୌଣସି କାମନା ନାହିଁ। ତେଣୁ ପରାଭକ୍ତି କିଏ ନା ପରାଭକ୍ତ ହଉଛି କଣ ନା ସେଥିରେ କୌଣସି କାମନା ନାହିଁ। ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ନିରୋଧ କଣ? ପରବର୍ତ୍ତୀ ସୂତ୍ରରେ ନିରୋଧର ବ୍ୟାଖ୍ୟା କରାଯାଇଛି। 7 ନମ୍ବର ଶ୍ଲୋକରେ କଣ କୁହାଗଲା? ଯେ କାମନା ନଥାଏ, କାମନା ଯାହାର ସମ୍ପୂର୍ଣ୍ଣ ଭାବରେ ନିରୋଧ ହେଇଯାଇଛି, ନିବୃତ୍ତ ହେଇଯାଇଛି, ତାକୁ ପରବର୍ତ୍ତୀ ଶ୍ଲୋକରେ କୁହାଗଲା 8 ନମ୍ବର ଶ୍ଲୋକରେ ନିରୋଧସ୍ତୁ ଲୋକ ବେଦ ବ୍ୟାପାର ନ୍ୟାସ। ନିରୋଧ କାହାକୁ କୁହାଯାଏ? ଦେଖନ୍ତୁ, ଯୋଉ ଶାସ୍ତ୍ର ଆମେ ପଢୁଛେ ସେଇ ଶାସ୍ତ୍ରର ଅର୍ଥ ସେଇ ଅନୁସାରେ ହବା ଉଚିତ। ଯୋଗ ଚିତ୍ତବୃତ୍ତି ନିରୋଧ, ସେଠି ନିରୋଧ ଶବ୍ଦର ଅର୍ଥ ହଉଛି ଅଲଗା। ତେଣୁ ଆମେ ଯେହେତୁ ଭକ୍ତି ସୂତ୍ର ପଢୁଛେ, ଭକ୍ତି ସୂତ୍ରରେ ନାରଦ ନିଜେ କହୁଛନ୍ତି ଯେ ନିରୋଧ ଶବ୍ଦର ଅର୍ଥ କଣ? କଣ ନିରୋଧ ଶବ୍ଦର ଅର୍ଥ? ସେ ନିରୋଧ ଶବ୍ଦର ତିନିଟା ଅର୍ଥ କହିଛନ୍ତି। ଗୋଟିଏ ଅର୍ଥ କହିଲେ 8 ନମ୍ବରରେ, ଆଉ 9 ନମ୍ବର ଶ୍ଲୋକରେ ଆଉ ଦିଟା ଅର୍ଥ କହିଲେ। ତେଣୁ ପ୍ରଥମ ନିରୋଧ ଅର୍ଥ କଣ ନା ନିରୋଧ ଶବ୍ଦର ଅର୍ଥ ହଉଛି ଲୋକ ବେଦ ବ୍ୟାପାର ନ୍ୟାସ। ଲୋକ ମାନେ ହେଲା ଲୌକିକ, ବେଦ ମାନେ ହେଲା ବୈଦିକ, ନ୍ୟାସ ମାନେ ହେଲା ତ୍ୟାଗ କରିବା। ଯୋଉ ବ୍ୟକ୍ତି ଲୌକିକ ବୈଦିକ କର୍ମକୁ ତ୍ୟାଗ କରିଦେଇଛି। ଦେଖନ୍ତୁ, ନ୍ୟାସ ଶବ୍ଦର ଅର୍ଥ କଣ? ଲୌକିକ ବୈଦିକ କର୍ମକୁ ନ୍ୟାସ, ନ୍ୟାସ ମାନେ ତ୍ୟାଗ କରିଦେଇଛି। ଏଠି ନ୍ୟାସ ଶବ୍ଦର ଅର୍ଥ ପ୍ରଥମେ ହଉଛି ଲୌକିକ, ଦ୍ୱିତୀୟରେ ହଉଛି ବୈଦିକ, ଏଠି ବ୍ୟାପାର ମାନେ ହେଲା କର୍ମ। ଶବ୍ଦ ଦେଖନ୍ତୁ, ସୂତ୍ର କଣ? ଅଳ୍ପ ଅକ୍ଷରମ, ଅଳ୍ପ ଅକ୍ଷରରେ ଲେଖା ହେଇଥିବ, ଅସନ୍ଦିଗ୍ଧମ, ସନ୍ଦେହ କିଛି ନଥିବ, ସାରବତମ, ସଂକ୍ଷେପ ଏବଂ ସାରକୁ ସୂତ୍ର କୁହାଯାଏ। ନାରଦ କହିଲେ ଗୋଟେ ହେଲା ଲୌକିକ କର୍ମ, ଆଉ ଗୋଟେ ହେଲା ବୈଦିକ କର୍ମ। ଲୌକିକ କର୍ମ କଣ, ବୈଦିକ କର୍ମ କଣ? ବୈଦିକ କର୍ମ ହଉଛି ବର୍ଣ୍ଣ ଆଶ୍ରମ ବ୍ୟବସ୍ଥା। ଲୌକିକ କର୍ମ କିଛି ଅଛି, ଏ ଯୋଉ ସାମାଜିକ କର୍ମ, ଲୌକିକ କର୍ମ, ଏ ଯୋଉ ଦୁଇ ପ୍ରକାର କର୍ମ ଅଛି, ଏ ଦୁଇ ପ୍ରକାର କର୍ମକୁ ସେ ତ୍ୟାଗ କରିଦେଇଛି। କେମିତି ସେ ତ୍ୟାଗ କରିଦେଇଛି ନା କର୍ମ କରୁଥିବା ସମୟରେ କର୍ମ ଫଳ ପ୍ରତି ତାର ଆଶା ନାହିଁ। କର୍ମ ଫଳ ତ୍ୟାଗକୁ ତ୍ୟାଗ କୁହାଯାଏ। ଏଠି କର୍ମ ଫଳ ତ୍ୟାଗକୁ ତ୍ୟାଗ ଗୋଟେ ଏଠି କୁହାଯାଏନି। ଏଠି ଯେହେତୁ ସେ ପରାଭକ୍ତ, ସେ କର୍ମ କରୁଥିବା ସମୟରେ ତା ଭିତରେ କର୍ତ୍ତୃତ୍ୱର ଭାବ ନାହିଁ। ଦେଖନ୍ତୁ 8 ନମ୍ବର ସୂତ୍ର କେମିତି ଆମେ ବୁଝିବା। ଭଗବତ ଗୀତା ହଉଛି ବେଦର ସାର। ବେଦର ସାର ହଉଛି ଉପନିଷଦ, ଉପନିଷଦର ସାର ହଉଛି ଗୀତା। ସର୍ବ ବେଦାର୍ଥ ସାର ଭଗବତ ଗୀତା। ବେଦର ସାର ହଉଛି ଉପନିଷଦ, ଉପନିଷଦର ସାର ହଉଛି ଗୀତା, ଏବଂ ଗୀତାର ସାର ହଉଛି ଏଇ ଦିଟା ଶବ୍ଦ। ଯଦି ଏଇ ଦିଟା ଶବ୍ଦକୁ ଆମେ ବୁଝିଛେ ତାହେଲେ ଗୀତାକୁ ବୁଝିଛେ, ଆଉ ଯଦି ଏଇ ଦିଟା ଶବ୍ଦକୁ ଆମେ ବୁଝିଛେ ଉପନିଷଦକୁ ବୁଝିଛେ, ଯଦି ଉପନିଷଦକୁ ଆମେ ବୁଝିଛେ ତାହେଲେ ବେଦକୁ ବି ବୁଝିଛେ। କଣ ସେ ଦିଟା ଶବ୍ଦ?
ନା ଗୋଟେ ହେଲା ପ୍ରବୃତ୍ତି ଆଉ ଗୋଟେ ହେଲା ନିବୃତ୍ତି। ଗୋଟେ ହେଲା ପ୍ରବୃତ୍ତି ଆଉ ଗୋଟେ ହେଲା ନିବୃତ୍ତି। ଏଇ ପ୍ରବୃତ୍ତି ଏବଂ ନିବୃତ୍ତିକୁ ଦ୍ୱିତୀୟ ଅଧ୍ୟାୟରେ କୁହାଗଲା ଯୋଗ ବୁଦ୍ଧି ଆଉ ସାଂଖ୍ୟ ବୁଦ୍ଧି। 18 ଅଧ୍ୟାୟରେ କୁହାଗଲା ତ୍ୟାଗ ଆଉ ସନ୍ନ୍ୟାସ। କୋଉଟା କାହାକୁ ଆପଣ ଟିକେ ଯୋଡନ୍ତୁ। ପ୍ରବୃତ୍ତି କଣ, ନିବୃତ୍ତି କଣ? ତ୍ୟାଗ ହଉଛି ପ୍ରବୃତ୍ତି, ସନ୍ନ୍ୟାସ ହଉଛି ନିବୃତ୍ତି। ଯୋଗ ବୁଦ୍ଧି ହଉଛି ପ୍ରବୃତ୍ତି, ସାଂଖ୍ୟ ବୁଦ୍ଧି ହଉଛି ନିବୃତ୍ତି। ଏକୁ 12 ଅଧ୍ୟାୟରେ କୁହାଗଲା ନିର୍ଗୁଣ ଉପାସନା, ସଗୁଣ ଉପାସନା। ତେଣୁ ଏ ଦିଟା ଶବ୍ଦ, ଗୋଟେ ହେଲା ପ୍ରବୃତ୍ତି ଆଉ ଗୋଟେ ହେଲା ନିବୃତ୍ତି। ପ୍ରବୃତ୍ତି କଣ ଆଉ ନିବୃତ୍ତି କଣ? ପ୍ରବୃତ୍ତି କଣ ଆଉ ନିବୃତ୍ତି କଣ? ଦେଖନ୍ତୁ, ଗୋଟେ ଦୃଷ୍ଟାନ୍ତକୁ ଆଧାର କରିକି ଦେଖନ୍ତୁ, ତାପରେ ଆମେ ବୁଝିବା। କଣ ଦୃଷ୍ଟାନ୍ତ? ଛୁଆଟେ ଖାଉଛି, ମାଟେ ଖୋଇ ଦଉଛି। ଆପଣ ପ୍ରଥମେ ଦୃଷ୍ଟାନ୍ତକୁ ଦେଖନ୍ତୁ। ଖାଉଛି କିଏ? ଛୁଆ। ଖୋଇ ଦଉଛି କିଏ? ମା। ଛୁଆ ଯୋଉ ଖାଉଛି ତା ଖାଇବାଟାକୁ ପ୍ରବୃତ୍ତି କୁହାଯାଏ ନାହିଁ, କାରଣ ସିଏ ଖାଇବା ସମୟରେ ତା ଭିତରେ ଭାବନା ନାହିଁ ମୁଁ ଖାଉଛି। ଛୁଆର ଖାଇବାକୁ କଣ କୁହାଯାଏ ନା ଏ ଗୋଟେ ପ୍ରକ୍ରିୟା, ଏ ଗୋଟେ କ୍ରିୟା। ଛୁଆର ଖାଇବାଟା ଗୋଟେ କ୍ରିୟା। ଏ ଯୋଉ ମା ଯୋଉ ଖୋଇ ଦଉଛି, ମା ଯୋଉ ଖୋଇ ଦଉଛି, ତାହେଲେ ମା ଯୋଉ ଖୋଇ ଦଉଛି ଏଟା କୁହାଗଲା କର୍ମ। ଦେଖନ୍ତୁ ଫରକ କଣ? ଛୁଆ ଖାଉଛି କ୍ରିୟା, ମା ଖୋଇ ଦଉଛି କର୍ମ। ବୁଝିହେଲା ନା ନାଇଁ? ଛୁଆ ଖାଉଛି କ୍ରିୟା, ମା ଖୋଇ ଦଉଛି କର୍ମ। ଛୁଆ ଖାଇବା ସମୟରେ ମୁଁ ଖାଉଛି ଏ ଭାବନା ନାହିଁ, କିନ୍ତୁ ମା ଖୋଇ ଦଉଥିବା ସମୟରେ ତା ଭିତରେ ଭାବନା ଅଛି, ମୋ ଛୁଆକୁ ଖୋଇ ଦଉଛି, ମୁଁ ମୋ ଛୁଆକୁ ଖୋଇ ଦଉଛି, ମୁଁ ମୋ ଛୁଆକୁ ଖୋଇ ଦଉଛି। ମା ଖାଉନି କିନ୍ତୁ ସେଟା ହେଲା କର୍ମ, ଛୁଆ ଖାଉଛି ଏଟା ହେଲା କ୍ରିୟା। କ୍ରିୟାରେ ପାପ ପୁଣ୍ୟ ନାହିଁ, କର୍ମରେ ପାପ ପୁଣ୍ୟ ଅଛି। ସେଇ କର୍ମ କୁ କେତେବେଳେ ପ୍ରବୃତ୍ତି କୁହାଯିବ ନା ଯୋଉ କର୍ମର ପଛରେ ବିବେକ ଥାଏ, ବିବେକ ପୂର୍ବକ ସେ କିଛି ତ୍ୟାଗ କରେ ଆଉ ବିବେକ ପୂର୍ବକ ସେ କିଛି ଗ୍ରହଣ କରେ, ତାକୁ କୁହାଯାଏ ପ୍ରବୃତ୍ତି। ଯଦି ରାଗ ପୂର୍ବକ ଗ୍ରହଣ କଲା, ଦ୍ୱେଷ ପୂର୍ବକ ଗ୍ରହଣ କଲା, ତାକୁ ବି ପ୍ରବୃତ୍ତି କୁହାଯିବ ନାହିଁ। ତେଣୁ କଣ କୁହାଗଲା? କ୍ରିୟା ହେଲା ଗୋଟେ, କର୍ମ ହେଲା ଗୋଟେ। ସେଇ କର୍ମ ଯଦି ବିବେକ ଅନୁସାରେ ହେଲା ତାକୁ କୁହାଗଲା ପ୍ରବୃତ୍ତି। ତାପରେ ହଉଛି ନିବୃତ୍ତି। ନିବୃତ୍ତି ମାନେ ମା ବି ଛୁଆକୁ ଖୋଇ ଦଉଥିବା ସମୟରେ ମୁଁ ଖୋଇ ଦଉଛି ଏ ଭାବନା ତା ଭିତରେ ନଥିବ। ତା ଭିତରେ କଣ ଭାବନା ଥିବ ନା ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ଅନୁସଜ୍ଜତେ। ଏକୁ କୁହାଗଲା ନିବୃତ୍ତି, ଏକୁ କୁହାଗଲା ନିବୃତ୍ତି। ତେଣୁ ଭଗବତ ଗୀତାର ସିଦ୍ଧାନ୍ତ ହଉଛି ବା ଭଗବତ ଗୀତାର ସାର ହଉଛି ଆମ ପ୍ରବୃତ୍ତିର ପର୍ଯ୍ୟବସାନ ନିବୃତ୍ତିରେ ହଉ, ଆମ ନିବୃତ୍ତିର ପର୍ଯ୍ୟବସାନ ମୁକ୍ତିରେ ହଉ। ପ୍ରବୃତ୍ତି ରୁ ନିବୃତ୍ତିକି ଯିବା, ନିବୃତ୍ତିରୁ ମୁକ୍ତିକି ଯିବା। ତା ସହିତ ୟାର ସମ୍ପର୍କ କଣ? ତା ସହିତ ୟାର ସମ୍ପର୍କ କଣ? ଆମ ଜୀବନକୁ ଯଦି ଆମେ ଦେଖିବା, ଆମର ପ୍ରବୃତ୍ତି ହଉଛି ରାଗ ପୂର୍ବକ, ଆମର ନିବୃତ୍ତି ହଉଛି ଦ୍ୱେଷ ପୂର୍ବକ। ଭଗବାନ କହିଲେ ନୈବ ତ୍ୟାଗ ଫଲମ ଲଭେ। ତାହେଲେ କଣ ହବା ଉଚିତ? ଆମେ ଯାହା ବି ତ୍ୟାଗ କରିବା ବିବେକ ପୂର୍ବକ, ଯାହା ବି ଗ୍ରହଣ କରିବା ବିବେକ ପୂର୍ବକ। ବିବେକ ଅନୁସାରେ ତ୍ୟାଗ ଏବଂ ବିବେକ ଅନୁସାରେ ଗ୍ରହଣକୁ କୁହାଗଲା ପ୍ରବୃତ୍ତି ଧର୍ମ। ନିବୃତ୍ତି ଧର୍ମ କାହାକୁ କୁହାଯାଏ? ଯୋଉଠି କର୍ତ୍ତା ଭାବ ନଥାଏ, କରଣ ଭାବ ଥାଏ। ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ଅନୁସଜ୍ଜତେ, ଏଇଠି ତାକୁ କୁହାଗଲା ଲୋକ ବେଦ ବ୍ୟାପାର ନ୍ୟାସ। ଯୋଉ ବ୍ୟକ୍ତି କର୍ମ କରୁଥିଲା ସମୟରେ, ସେ ଲୌକିକ କର୍ମ ହଉ ବା ବୈଦିକ କର୍ମ, ଆପଣ ବାହାରିଲେ ଟିକେ ଖରା ଦିନେ କି ବୁଲି ଆସିବା ଟିକେ, ଚାଲ କୁଲୁ ମନାଲି ବରଫ ଆଡେ ଟିକେ ହିମାଳୟ ଆଡେ ବୁଲି ଦେଇ ଆସିବା, ଏଟା ହେଲା ଆପଣଙ୍କର ଲୌକିକ କର୍ମ। ବୈଦିକ କର୍ମ କଣ? ଗୃହସ୍ଥ ଆଶ୍ରମର ଧର୍ମ, ବାନପ୍ରସ୍ଥ ଆଶ୍ରମର ଧର୍ମ, ବାନପ୍ରସ୍ଥ ଆଶ୍ରମର ଧର୍ମ ବୈଦିକ କର୍ମ। ଏ କର୍ମ କରୁଥିଲା ବେଳେ ମୁଁ କରୁଛି ଏ ଭାବନା ତା ଭିତରେ ନାହିଁ। ନ୍ୟାସ। ଦେଖନ୍ତୁ, ନ୍ୟାସ ଶବ୍ଦର ଅର୍ଥ କଣ? ଅର୍ଥାତ୍ ସେ ନିବୃତ୍ତି ମାର୍ଗରେ ଅଛି। ତେଣୁ ସବୁ ଶାସ୍ତ୍ରର ସାର ହଉଛି ଦିଟା, ଗୋଟେ ପ୍ରବୃତ୍ତି ଆଉ ଗୋଟେ ନିବୃତ୍ତି। ପ୍ରବୃତ୍ତି କଣ ନା ବିବେକ ଅନୁସାରେ ଗ୍ରହଣ, ବିବେକ ଅନୁସାରେ ତ୍ୟାଗ। ନିବୃତ୍ତି କଣ ନା ନିବୃତ୍ତି ହଉଛି ତ୍ୟାଗର ବି ଭାବନା ନାହିଁ, ଗ୍ରହଣର ବି ଭାବନା ନାହିଁ। କଣ ଭାବନା ଅଛି ନା ପ୍ରକୃତି କ୍ରିୟମାଣାନି ଗୁଣେ କର୍ମାଣି ସର୍ବଶଃ, ଆଉ ତାର ଅଭିମାନ ନାହିଁ। ହେଲା ନିବୃତ୍ତି। ଏବଂ ଇଏ ହଉଛି ଭଗବତ ଗୀତାର ସାର। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ତୃତୀୟ ଅଧ୍ୟାୟର 3 ନମ୍ବର ଶ୍ଲୋକ। ଅର୍ଜୁନ, ଦୁଇ ପ୍ରକାରର ବଞ୍ଚିବାର ଶୈଳୀ, ଗୋଟା ପ୍ରବୃତ୍ତି ଧର୍ମ ଆଉ ଗୋଟା ନିବୃତ୍ତି ଧର୍ମ। ଯୋଉ ନିରୋଧ ଶବ୍ଦର ଅର୍ଥ ହଉଛି ସେ ଲୌକିକ କର୍ମ ହଉ ବା ବୈଦିକ କର୍ମ ହଉ, ସେ କର୍ମ କରୁଥିବା ସମୟରେ ତାଙ୍କ ପଛରେ ଭାବନା ନାହିଁ, କର୍ତ୍ତା ଭାବ ନାହିଁ, ତାଙ୍କ ଭିତରେ କର୍ତ୍ତା ଭାବ ନାହିଁ। ଯଦି କର୍ମ କରୁଥିବା ସମୟରେ କର୍ତ୍ତା ଭାବ ନଥାଏ, କର୍ମ କରିସାରିଲା ପରେ କାମନା ବି ରହିବ ନାହିଁ। ହେଲା ପ୍ରାକୃତିକ ନିୟମ। ଯୋଉଠି କରିବା ସମୟରେ କର୍ତ୍ତା ଭାବ ଥାଏ, ସେଠି କରିସାରିଲା ପରେ କାମନା ଥାଏ। ଗୋଟେ କର୍ମ କରିସାରିଲା ପରେ ଯଦି କର୍ତ୍ତା ଭାବ ଅଛି, ମୁଁ କରିଛି, ତାହେଲେ କରିସାରିଲା ପରେ ନିଶ୍ଚିତ ଗୋଟେ ଭାବନା ଆସିବ, ମୋ ପାଇଁ କରିଛି। ଭଗବାନ କହିଲେ ସିଏ ହଉଛି ଭକ୍ତ ଯାହା ଭିତରେ ଏଇ ଦିଟା ନାହିଁ। କର୍ମ କରୁଥିବା ସମୟରେ ମୁଁ କରୁଛି, କର୍ମ କରିସାରିଲା ପରେ ମୋ ପାଇଁ କରୁଛି। ବର୍ତ୍ତମାନ 9 ନମ୍ବର ସୂତ୍ରକୁ ଚାଲନ୍ତୁ। 9 ନମ୍ବର ସୂତ୍ରରେ ନିରୋଧ ଶବ୍ଦର ଆଉ ଦିଟା ଅର୍ଥ ଦେଖନ୍ତୁ। ମୁଁ ବାରମ୍ବାର କହୁଛି ଯେ ଇଏ ପରାଭକ୍ତିର ବ୍ୟାଖ୍ୟା ଚାଲିଛି, ଇଏ ଅପରାଭକ୍ତିର ନୁହେଁ। ଏ ଟୋପି ଆମ ମୁଣ୍ଡକୁ ହବ ନାହିଁ। ବାରମ୍ବାର ଏ ଟୋପି ଆମ ମୁଣ୍ଡକୁ ହବ ନାହିଁ। ଆମ ପାଇଁ ଯୋଉ ଅଛି ସେ 30 ନମ୍ବରରୁ ଆରମ୍ଭ ହବ। ଆଚ୍ଛା, ତାହେଲେ କଣ କୁହାଗଲା? ଏଇ ଦିଟା ଶବ୍ଦକୁ ଆମେ ମନେ ରଖିବା। କଣ? ପ୍ରଭୁଙ୍କ ସହିତ ଏକତାର ଅନୁଭୂତିକୁ କୁହାଯାଏ ପରାଭକ୍ତି। ପ୍ରଭୁଙ୍କ ସହିତ ମମତାର ଅନୁଭୂତିକୁ କୁହାଯାଏ ଅପରାଭକ୍ତି। ଆଚ୍ଛା, ବର୍ତ୍ତମାନ ଆସିବା କଣ? ତସ୍ମିନ୍ ଅନନ୍ୟତା ତଦ୍ବିରୋଧେଷୁ ଉଦାସୀନତା। ନିରୋଧ ଶବ୍ଦର ଅର୍ଥ ହେଲା ନ୍ୟାସ, 8 ନମ୍ବର ଶ୍ଲୋକରେ। ନିରୋଧ ଶବ୍ଦର ଅର୍ଥ ହେଲା ଅନନ୍ୟତା ଏବଂ ନିରୋଧ ଶବ୍ଦର ଅର୍ଥ ହେଲା ଉଦାସୀନତା। ତିନିଟା ଅର୍ଥ କରାଗଲା। ତେଣୁ ବର୍ତ୍ତମାନ ଆସିବା ଆମେ କୋଉଠିକି? ଉଦାସୀନତା। ଉଦାସୀନତା କୋଉଥିରେ ନା ତତ୍ ବିରୋଧେଷୁ। ଭକ୍ତ ଏବଂ ଭଗବାନଙ୍କର ଯିଏ ବିରୋଧ, ଭକ୍ତ ଏବଂ ଭଗବାନଙ୍କର ଯିଏ ବିରୋଧ, ସେଥିରେ ଆମେ ଉଦାସୀନ ରହିବା। ଅନୁକୂଳ ପ୍ରତି ଅନନ୍ୟତା, ପ୍ରତିକୂଳ ପ୍ରତି ଉଦାସୀନତା, ଦିଟା ଶବ୍ଦ ଏଠି ପ୍ରୟୋଗ କରାଯାଇଛି। ରାମକୃଷ୍ଣ ପରମହଂସକୁ ବିବେକାନନ୍ଦଜୀ ଯାଇକି ପ୍ରଶ୍ନ କଲେ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ସେ ହଁ କଲେ। ଆପଣ ଭଗବାନଙ୍କୁ ମତେ ଦେଖେଇ ପାରିବେ? ସେ ବି ହଁ କଲେ। ନା ଆପଣଙ୍କୁ ମୁଁ ଯେମିତି ଦେଖୁଛି ମୁଁ ବି ସେମିତି ଭଗବାନଙ୍କୁ ଦେଖିପାରିବି? ସେ ବି ହଁ କଲେ। ନମ୍ବର 1, ଆପଣ ଭଗବାନଙ୍କୁ ଦେଖିଛନ୍ତି। ନମ୍ବର 2, ଆପଣ ମତେ ଦେଖେଇ ପାରିବେ? ନମ୍ବର 3, ମୁଁ ଯେମିତି ଆପଣଙ୍କୁ ଦେଖୁଛି ମୁଁ ସେମିତି ଭଗବାନଙ୍କୁ ଦେଖିବି ନା କେମିତି ମୁଁ ଭଗବାନଙ୍କୁ ଭକ୍ତି କରିବି? ରାମକୃଷ୍ଣ ପରମହଂସ କହିଲେ, ଭଗବାନଙ୍କୁ ଦେଖିକିରି ଭକ୍ତି କରାଯାଏ ନାହିଁ, ଭକ୍ତକୁ ଦେଖିକିରି ଭକ୍ତି କରାଯାଏ।
ତୁ ଯଦି ଭକ୍ତକୁ ଦେଖିକିରି ଭକ୍ତି କଲୁ, ଦିନେ ନା ଦିନେ ତୁ ଯାଇକିରି ଭଗବାନଙ୍କ ପାଖରେ ପହଞ୍ଚିବୁ। ତାହେଲେ କଣ କଣ ଭକ୍ତକୁ ଦେଖ ନା, ତୁ ଯଦି ଭକ୍ତକୁ ଦେଖିବୁ, ଯିଏ ଭକ୍ତ ତା ଭିତରେ ଏଇ ଛଅଟା ଲକ୍ଷଣ ନିଶ୍ଚିତ ଥିବ। ତାକୁ କୁହାଯାଏ କଣ? ଶରଣାଗତି। ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲସ୍ୟ ବର୍ଜନମ। ପ୍ରଥମେ କଣ? ଏ ଉଦାସୀନତାରୁ ସେଠିକି ଆମେ ଯାଉଛେ। ପ୍ରଥମେ ହେଲା କଣ ନା, ଯିଏ ଭକ୍ତ ପ୍ରାତିକୂଲ୍ୟସ୍ୟ ବର୍ଜନମ। ପ୍ରାତିକୂଲ୍ୟସ୍ୟ ବର୍ଜନମ ମାନେ ଯାହା ହଉଛି ଭଗବାନଙ୍କର ବିରୋଧରେ, ଯାହା ହଉଛି ଭକ୍ତିର ବିରୋଧରେ, ତାକୁ ସେ ବର୍ଜନ କରେ, ଉଦାସୀନ ରୁହେ। ଏଠି କଣ କୁହାଗଲା? ଉଦାସୀନତା, ତତ୍ ବିରୋଧେଷୁ ଉଦାସୀନତା। ଯୋଉ ବ୍ୟକ୍ତି ପାଖରୁ ମୁଁ ଭଗବାନଙ୍କର ବିରୋଧରେ ଶୁଣିଲି, ଯୋଉ ଗ୍ରନ୍ଥ ଯୋଉଠି ଯାହା ସେ ଶୁଣିବା ହଉ ବା ଯାହା ହଉ ବା ଯାହା ହଉ, ମୁଁ ସେଠି ଉଦାସୀନତା ରହିବି। ଉଦାସୀନତା ଶବ୍ଦର ଅର୍ଥ କଣ ନା, ଉଦାସୀନତାର ଶବ୍ଦର ଅର୍ଥ ହଉଛି ନ କସ୍ୟଚିତ୍ ପକ୍ଷମ ଭଜତେ ଉଦାସୀନମ। ଯାହା ମୁଁ ଶୁଣିବି ତାର ଗୁଣ ବିଚାର କରିବିନି କି ତାର ଦୋଷ ବିଚାର କରିବିନି। ଏବେ ଭଗବାନ ଆଉ ଦୁନିଆରେ ନାହାନ୍ତି, ଭଗବାନ ଅଛନ୍ତି ଯେ ଭଗବାନ ବଡ ମାୟାବୀ, ସେ ତେଲିଆ ମୁଣ୍ଡରେ ତେଲ, ଏଇ ଯୋଉଠୁ ଯାଇ ନିନ୍ଦା କରିବେ ସେଇଠୁ ଦୂରେଇ ରହିବେ, ସେ ବିଷୟରେ ଶୁଣିବେନି। କଣ ତାହେଲେ ଆମେ କରିବା? ଦେଖନ୍ତୁ, ଅପରାଭକ୍ତି ଆଉ ପରାଭକ୍ତି। ପରାଭକ୍ତି ବିଷୟରେ ଆମେ ମୁଣ୍ଡ ଖେଳିବାନି, ଯେହେତୁ ନାରଦ ଋଷି ନାରାୟଣ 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 ସେ ପ୍ରଥମେ ରଖିଛନ୍ତି, ଖାଲି ଅଧ୍ୟୟନ କରିବା ଉଚିତ। ମୂଳ ହଉଛି ଅପରାଭକ୍ତି, ଯାହାକୁ କୁହାଯାଏ ସାଧନ ଭକ୍ତି। କଣ ଅପରାଭକ୍ତି ନା, ଭଗବାନଙ୍କ ହଉଛନ୍ତି ମୋର, ଭଗବାନଙ୍କ ସହିତ ମମତାର ଅନୁଭୂତିକୁ କୁହାଯାଏ ଅପରାଭକ୍ତି। କେମିତି ଅନୁଭବ କରିବା? କେମିତି ମୁଁ ଅନୁଭବ କରିବି ଯେ ଭଗବାନ ହେଉଛନ୍ତି ମୋର? ଯେମିତି ଯେ ପର୍ଯ୍ୟନ୍ତ ଶରୀର ସହିତ ମମତା ଅଛି ସେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ମମତା ହବନି। ଯେ ପର୍ଯ୍ୟନ୍ତ ଶରୀର ସହିତ ଏକତା ଅଛି ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ଏକତା ହବନି। ତେଣୁ କଣ ହବ ନା, ପ୍ରଭୁ ହଉଛନ୍ତି ମୋର, ପ୍ରଭୁ ହଉଛନ୍ତି ମୋର। ତାହେଲେ କଣ ହବ ନା, ଏ ପ୍ରଭୁ ନ୍ୟାୟପୂର୍ବକ, ଦୟାପୂର୍ବକ, ବିବଶତା ପୂର୍ବକ ପରିସ୍ଥିତି ପ୍ରଦାନ କରନ୍ତି। ଏଇ ତିନିଟା ଜିନିଷକୁ ଯଦି ମୁଁ ପରିସ୍ଥିତିରେ ଦେଖିଲି, ତାହେଲେ ମୁଁ ପରିସ୍ଥିତିକୁ ସ୍ୱୀକାର କରିବି। ନମ୍ବର 1, ନ୍ୟାୟ। ଯେକୌଣସି ପରିସ୍ଥିତି ଆମ ସାମ୍ନାରେ ଆସିକିରି ପହଞ୍ଚୁ, ପ୍ରତ୍ୟେକ ପରିସ୍ଥିତିରେ ନ୍ୟାୟ ଦେଖିବା। ନ୍ୟାୟ ମାନେ କଣ? ଏଇଟା ମୁଁ ପାଇବାକୁ ଯୋଗ୍ୟ, ତେଣୁ ମୋ ପ୍ରଭୁ ମତେ ଦେଇଛନ୍ତି। ଉପଦେଶରେ ମନେ ପକାନ୍ତୁ, ଈଶ୍ୱରାର୍ପିତಂ ନେଚ୍ଛୟା କୃତಂ। କର୍ମଯୋଗ କଣ ନା, କର୍ମଯୋଗ ହଉଛି right action plus right attitude. ଏଇ ଦିଟା ଯାକୁ କୁହାଯାଏ କର୍ମଯୋଗ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଏଇ ତିନିଟା ଜିନିଷ ଆମେ ଦେଖିବା। ପରିସ୍ଥିତି ପ୍ରଭୁ ନ୍ୟାୟପୂର୍ବକ ମତେ ଦେଇଛନ୍ତି। ନମ୍ବର 2, ପରିସ୍ଥିତି ପ୍ରଭୁ ମତେ ଦୟାପୂର୍ବକ ଦେଇଛନ୍ତି। ଏକରେ ନ୍ୟାୟ, ଦ୍ୱିତୀୟରେ ଦୟା ଏବଂ ତୃତୀୟରେ ବିବଶତା। ମୋ ପାଖରେ ସାମର୍ଥ୍ୟ ନାହିଁ, ମୁଁ ପଳାୟନ କରିବି ଆଉ ପରିବର୍ତ୍ତନ କରିବି। ମୁଁ ପରିବର୍ତ୍ତନ ବି କରିପାରିବିନି କି ମୁଁ ପଳାୟନ ବି କରିପାରିବିନି। ଯେତେବେଳେ ବ୍ୟକ୍ତି ଏଇ ତିନିଟା ଜିନିଷ ଦେଖିଦବ, ସେତେବେଳେ ସେ ପରିସ୍ଥିତିକୁ ସ୍ୱୀକାର କରିନବ। ଆଉ ପରିସ୍ଥିତିକୁ ସ୍ୱୀକାର ନ କଲେ ଭିତରେ ସଂଘର୍ଷ ସୃଷ୍ଟି ହବ। ଆଉ ପରିସ୍ଥିତିକୁ ସ୍ୱୀକାର କରିନେଲେ ଭିତରେ ସନ୍ତୋଷ ସୃଷ୍ଟି ହବ। ପରୀକ୍ଷା ପ୍ରାର୍ଥନୀୟ। ଯୋଉ ପରିସ୍ଥିତିରେ ଆମେ ତିନିଟା ଜିନିଷ ଦେଖିଲେ, ସେଇଠି ପରିସ୍ଥିତିକୁ ଆମେ ସ୍ୱୀକାର କରିବା। ଯଦି ଏଇ ତିନିଟା ଜିନିଷ ନ ଦେଖିଲେ ଆମେ ସ୍ୱୀକାର କରିବା। ଏ ଭଗବାନ, ଆପଣ କେଡ଼େ ନିଷ୍ଠୁର, ମୁଁ 60-70 ବର୍ଷର ମାଟେ ଥାଉ ଥାଉ ସେ ମୋ 20 ବର୍ଷର ପୁଅଟାକୁ ତୁ ନେଇଗଲୁ, କେତେ ଦିନ ହେଲା ତୋତେ ଠାକୁର ଡାକୁଥିଲି। ତେଣୁ କଣ ହେଲା? କଣ ହେଲା? କଣ ହେଲା? ନମ୍ବର 1, ଭଗବାନ ଅନ୍ୟାୟ କଲେ। ନମ୍ବର 2, ଭଗବାନ ନିଷ୍ଠୁର। ତେଣୁ ଏଠି କଣ କୁହାଗଲା? ତତ୍ ବିରୁଦ୍ଧେଷୁ ଉଦାସୀନତା। ଜୀବନ ଯାପନ କଲା ବେଳେ କିଛି ଜାଗାରେ ଆମକୁ ଉଦାସୀନ, ଇଏ ହଉଛି ଫର୍ମୁଲା, ଇଏ ହଉଛି ଜୀବନର ଫର୍ମୁଲା। କଣ ଫର୍ମୁଲା? କିଛି ବ୍ୟକ୍ତିଙ୍କୁ ଆପଣଙ୍କୁ ଆଭଏଡ କରିବାକୁ ପଡିବ, ଆଭଏଡ, ଆଭଏଡ, ଆଭଏଡ। ଆଉ କିଛିଙ୍କୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ, ଆଉ କିଛିଙ୍କୁ ଆପଣଙ୍କୁ ଟଲରେଟ କରିବାକୁ ପଡିବ। Avoid, accept and tolerate. Tolerate ମାନେ ଏଭଳି କିଛି ବ୍ୟକ୍ତି ଅଛନ୍ତି ନା ଆପଣ ତାଙ୍କୁ ଆଭଏଡ କରିପାରିବେ ନା ଆପଣ ଆକ୍ସେପ୍ଟ କରିପାରିବେ, ତାଙ୍କୁ ଥାର୍ଡ ଏଟା ଦରକାର ହବ, learn to tolerate, learn to tolerate. କିନ୍ତୁ ତା ବାଦେ ବି ଭଗବାନ କହୁଛନ୍ତି ନାଇଁ, ଆଉ ଗୋଟେ ଅଛି, learn to indifferent. Avoid, accept, tolerate and indifferent. Indifferent ମାନେ ତାର କୌଣସି ବ୍ୟବହାର ଆପଣଙ୍କ ଭିତରର ଶାନ୍ତିକୁ ଦୂରେଇ ନବ ନାହିଁ। ଲର୍ନ ଟୁ ଇନଡିଫରେଣ୍ଟ। ଫରକ ଦେଖନ୍ତୁ, ଟଲରେଟ ହଉଛି ଅଲଗା, ଇନଡିଫରେଣ୍ଟ ହଉଛି ଅଲଗା। ଲର୍ନ ଟୁ ଇନଡିଫରେଣ୍ଟ, ଉଦାସୀନତା। ତାପରେ ତସ୍ମିନ୍ ଅନନ୍ୟତା, ଅନୁକୂଳ ପ୍ରତି ଗୋଟେ ଭାବ, ପ୍ରତିକୂଳ ପ୍ରତି ଗୋଟେ ଭାବ। ତସ୍ମିନ୍ ଅନନ୍ୟତା ତଦ୍ବିରୋଧେଷୁ ଉଦାସୀନତା। ନାରଦ ବର୍ତ୍ତମାନ ଏଇଟା କହିଲେ। ବର୍ତ୍ତମାନ ଅନନ୍ୟତା କଣ 10 ନମ୍ବର ଶ୍ଲୋକରେ କୁହାହଉଛି। 7, 8, 9, 10 ନମ୍ବର ଶ୍ଲୋକ। ଅନ୍ୟାଶ୍ରୟାଣಂ ତ୍ୟାଗୋ ଅନନ୍ୟତା। ଅନନ୍ୟତା ତାହେଲେ କଣ? ଉଦାସୀନତା କଣ? କଣ ଉଦାସୀନ ମାନେ ଇନଡିଫରେଣ୍ଟ। ଅନନ୍ୟତା ମାନେ କଣ? ଅନ୍ୟାଶ୍ରୟାଣಂ ତ୍ୟାଗୋ ଅନନ୍ୟତା। ଏ ମନ ହଉଛି ଦି ପ୍ରକାର। ଗୋଟେ ମନ ହଉଛି ତାର ଆଶ୍ରୟ ଦରକାର ଆଉ ବିଷୟ ଦରକାର। ବର୍ତ୍ତମାନର ମନ ହଉଛି ଆଶ୍ରୟ ଏବଂ ବିଷୟ ସହିତ ମନ। ବିଷୟ ମାନେ କଣ? ଯାହା ଦିଶୁଛି। ଆଶ୍ରୟ ମାନେ କଣ? ଯିଏ ଦେଖୁଛି, ଦେଖିବା ବାଲା ହେଲା ଆଶ୍ରୟ, ଯାହା ଦିଶୁଛି ସିଏ ହେଲା ବିଷୟ। ଏକୁ କୁହାହେଲା ଆଶ୍ରୟ ଆଉ ବିଷୟ। ଭଗବାନ କହୁଛନ୍ତି ଅନ୍ୟାଶ୍ରୟାଣମ ତ୍ୟାଗ। ଯେତେବେଳେ ଏ ମନର ଆଶ୍ରୟ ହଉଥିବ ଗୋଟେ ଆଉ ବିଷୟ ହଉଥିବ ଗୋଟେ, ଶରୀର ହେଲା ଆଶ୍ରୟ, ସୃଷ୍ଟି ହେଲା ବିଷୟ। ଆଶ୍ରୟ ହେଲା କିଏ? ଶରୀର। ବିଷୟ ହେଲା କିଏ? ସୃଷ୍ଟି। ଭଗବାନ କହିଲେ ନାଇଁ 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 ନାଇଁ, ଆଶ୍ରୟ ବି ଭଗବାନ, ବିଷୟ ବି ଭଗବାନ। ଏକୁ କୁହାଯାଏ ଭକ୍ତି। ଯୋଉ ମନର ଆଶ୍ରୟ ନାହିଁ କି ବିଷୟ ନାହିଁ ତାକୁ କୁହାଯାଏ ଧ୍ୟାନ। ଏକୁ ଲେଖି ଦିଅନ୍ତୁ, ନିରାଶ୍ରୟ ନିର୍ବିଷୟ ମନକୁ ଧ୍ୟାନ କୁହାଯାଏ, ବ୍ରାକେଟରେ ମୈତ୍ରେୟ ଉପନିଷଦ। ନିରାଶ୍ରୟ ନିର୍ବିଷୟ ମନକୁ ଧ୍ୟାନ କୁହାଯାଏ, ବ୍ରାକେଟରେ ନିର୍ବିଷୟ ଉପନିଷଦ, ମୈତ୍ରେୟ ଉପନିଷଦ। ଭଗବାନ ହେଲେ ଆଶ୍ରୟ, ଭଗବାନ ହେଲେ ବିଷୟ, ତାକୁ ଭକ୍ତି କୁହାଯାଏ, ବ୍ରାକେଟରେ ସପ୍ତମ ଅଧ୍ୟାୟରେ 1 ନମ୍ବର ଶ୍ଲୋକ। ମୟାସକ୍ତ ମନ ପାର୍ଥ ଯୋଗಂ ୟୁଞ୍ଜନ୍ମଦାଶ୍ରୟ। ଶରୀର ହଉଛି ଆଶ୍ରୟ, ଶରୀର ହଉଛି ବିଷୟ, ତାକୁ ଆସକ୍ତି କୁହାଯାଏ। ତେଣୁ କଣ କୁହାଗଲା? ଅନ୍ୟାଶ୍ରୟାଣମ ତ୍ୟାଗ। ତୁ ଯୋଉ ଶରୀରଟାକୁ ଆଶ୍ରୟ ବୋଲି ଭାବିଛୁ, ଏ body is like ice cream, ସେ ସଦାବେଳେ ସରୁଛି, ଦିନେ ସବୁବେଳ ପାଇଁ ସରିଯିବ। ତୁ ତାକୁ ତ୍ୟାଗ କର। ଶରୀର କଣ ନା ଶରୀର ହଉଛି ଆଇସ୍କ୍ରିମ ଭଳିଆ। ଆଇସ୍କ୍ରିମ କଣ? ଖାଇଲେ ବି ଧରି ସରିବ ଆଉ ଧଇଲେ ବି ସରିବ। ଖାଇଲେ ବି ସରିବ ଆଉ ଧଇଲେ ବି ସରିବ। ଏ ଶରୀର ହଉଛି ଠିକ ସେଇପରି ଭାବରେ। ତ୍ୟାଗ କର। କଣ ତ୍ୟାଗ କରିବୁ? ଅନ୍ୟ ଆଶ୍ରୟ, ଆଶ୍ରୟ ଭାବିକିରି କର। ଦିଟା ଜିନିଷ। ଗୋଟେ ଲୋକଟେ ବାଡିଟେ ନ ଧଇଲେ ଚାଲି ପାରୁନାହିଁ, ତେଣୁ ବାଡିଟା ହେଲା ତାର ଆଶ୍ରୟ। ଆଉ ଗୋଟେ ଲୋକ ଚାଲିଲା ବେଳେ ବାଡିଟେ ଧରିକିରି ଚାଲୁଛି, ସେ ବାଡିଟା ହେଲେ ଚଳିବ, ନହେଲେ ବି ଚଳିବ। ତେଣୁ ଆଶ୍ରୟ ମାନେ ଯାହା ବିନା ମୁଁ ଚଳି ପାରିବି ନାହିଁ। ତେଣୁ ଭଗବାନ କହିଲେ, ଗୋଟେ ହେଲା ଶରୀରର ଆଶ୍ରୟ ହେଲା ଧନ, ମନର ଆଶ୍ରୟ ହେଲା ଜନ, ବୁଦ୍ଧିର ଆଶ୍ରୟ ହେଲା ମାନ। ମନି, ପପୁଲାରିଟି ଆଣ୍ଡ ରେସ୍ପେକ୍ଟ, ଏଇ ତିନିଟାର ଆଶ୍ରୟ କରିକିରି ସାଧାରଣ ଲୋକ ଜୀବନ ଯାପନ କରନ୍ତି। ଶରୀର ପାଇଁ ଧନ ଦରକାର, ମନ ପାଇଁ ଜନ ଦରକାର ଏବଂ ବୁଦ୍ଧି ପାଇଁ ମାନ ଦରକାର। କିଏ ଧନର ଆଶ୍ରୟ ନଉଛି, କିଏ ଜନର ଆଶ୍ରୟ ନଉଛି, କିଏ ମାନର ଆଶ୍ରୟ ନଉଛି। ଭଗବାନ କହୁଛନ୍ତି ଯେ ସେଗୁଡାକର ତୁ ବ୍ୟବହାର କର, ତାକୁ ତୁ ଆଶ୍ରୟ ଭାବରେ ତୁ ବ୍ୟବହାର କର। ଗୋଟେ ଚଢେଇଟେ ଗଛ ଡାଳରେ ବସିଛି, ଆଉ ଗୋଟେ ଗଛ ଡାଳରେ ମଣିଷଟେ ବସିଛି। ଏଇ ସମୟରେ ଭୂମିକମ୍ପ ହେଲା, ସେ ଗଛଟା ଭାଙ୍ଗିଗଲା, ଚଢେଇ ଉଡିକିରି ପଳେଇଲା, ମଣିଷଟା ଖସି ପଇଲା। ତେଣୁ ଫରକ ହେଲା କଣ ନା, ମଣିଷର ଆଶ୍ରୟ ହଉଛି ଡାଳ, ଚଢେଇର ଆଶ୍ରୟ ହଉଛି ଡେଣା। ହେଲା ନା? ଚଢେଇର ଆଶ୍ରୟ ହଉଛି କଣ? ଡେଣା। ୟାର ଆଶ୍ରୟ ହଉଛି ଡେଣା। ଠିକ ଭଗବାନ କହୁଛନ୍ତି, ଏ ଶରୀରଟାକୁ ତୁ ଆଶ୍ରୟ ବୋଲି ଭାବେ ନା, କି ଏ ସୃଷ୍ଟିଟାକୁ ତୁ ବିଷୟ ବୋଲି ଭାବେ ନା। ମୋ ସାମ୍ନାରେ ଯୋଉ ସୃଷ୍ଟି ଅଛି ସେ ବିଷୟ, ମୁଁ ଭଲ ଦେଖିବି, ମୁଁ ଭଲ ଚାଖିବି, ମୁଁ ଭଲ ଖାଇବି, ଟଚିଂ, ଟେଷ୍ଟିଂ, ହିୟରିଂ, ସିଇଂ। ସାମ୍ନାରେ ଥିବା ସୃଷ୍ଟିକୁ ତୁ ବିଷୟ କରନା ଏବଂ ନିଜକୁ ତୁ ଆଶ୍ରୟ କରନା, ଶରୀରକୁ ତୁ ଆଶ୍ରୟ କରନା କି ସୃଷ୍ଟିକୁ ତୁ ବିଷୟ କରନା। କିଏ ମୋର ଆଶ୍ରୟ? ନା ପ୍ରଭୁ। କିଏ ମୋର ଆଶ୍ରୟ? ନା ପ୍ରଭୁ। ଦିନେ ନା ଦିନେ ତୁ ଏମିତି ଗୋଟେ ଜାଗାରେ ପହଞ୍ଚିବୁ, ତୁ ହଉଛୁ ନିରାଶ୍ରୟ, ତୁ ହଉଛୁ ନିର୍ବିଷୟ। ଏବଂ ନିରାଶ୍ରୟ ଏବଂ ନିର୍ବିଷୟ ମନକୁ କୁହାଯାଏ ଧ୍ୟାନମ ନିର୍ବିଷୟ ମନଃ, ଧ୍ୟାନମ ନିର୍ବିଷୟ ମନଃ। ଏକୁ ତୁ ତ୍ୟାଗ କର। ଭକ୍ତି ଯୋଉଠି, ଭରସା ସେଇଠି। ପ୍ରଭୁ ହେଲେ ଆଶ୍ରୟ, ପ୍ରଭୁ ହେଲେ ବିଷୟ। ସବୁ କିଛି ଭଗବାନଙ୍କର ଆଉ ଭଗବାନ ହେଲେ ମୋର। 7, 8, 9, 10। ଆଉ କେତେଟା ଶ୍ଲୋକ ରହିଲା? 11, 12, 13, 14, ଯାହାକୁ ଆମେ କାଲି ସାରିଦବା। ତାପରେ 15 ନମ୍ବର ଶ୍ଲୋକରୁ 24 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ନାରଦ ଋଷି କହୁଛନ୍ତି ଅନ୍ୟ ଋଷି ମାନଙ୍କ ମତରେ ପରାଭକ୍ତି କଣ। କାଲି ଆମର 14 ତାରିଖ, କାଲି ସେ 14 ତାରିଖ, 14 ତାରିଖ କାଲି। କାଲି 11ରୁ 14 ନମ୍ବର ଶ୍ଲୋକ ଆମ ଗୋଟେ ଭକ୍ତିର ପ୍ରକରଣ ସାରିଦବା। ତେଣୁ ମନେ ରଖିବା, ଦି ପ୍ରକାର ଭକ୍ତି, ପ୍ରଭୁଙ୍କ ସହିତ ମମତା ଆଉ ପ୍ରଭୁଙ୍କ ସହିତ ଏକତା। ମମତା ହେଲେ ଅପରାଭକ୍ତି, ଏକତା ହେଲେ ପରାଭକ୍ତି। ପରାଭକ୍ତିକୁ ଆମେ ଅଧ୍ୟୟନ କରୁଛେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣ।